ବହୁତ ଦିନ ପରେ ଗୃହମନ୍ତ୍ରୀ ଓଡ଼ିଶା ଆସିଥିଲେ। ଡିଜି କନଫରେନ୍ସ, ଅନ୍ୟାନ୍ୟ ପ୍ରୋଗ୍ରାମ ପରେ ବୋଧେ ଆସିଥିଲେ ସେ। ତେଣୁ ସବୁ ବିଷୟ ଟିକେ ଓଡ଼ିଶା ବିଷୟରେ ଷ୍ଟକ୍ ଟେକିଂ ହେଲା। ସବୁ ବିଷୟ ବୁଝିଲେ, କ'ଣ ହେଇଛି, କ'ଣ ବିଷୟ, ବିଭିନ୍ନ ଦିଗ, ବିଭିନ୍ନ ସମସ୍ୟା, ବିଭିନ୍ନ ଇସ୍ୟୁ, ତା ଦେହରେ ଆଲୋଚନା ଚର୍ଚ୍ଚା ସବୁ ମୁଖ୍ୟମନ୍ତ୍ରୀ ଆଉ ବସିକି ସବୁ କଥାବାର୍ତ୍ତା ଆମେ ହେଲୁ।
ସାର୍, ଗସ୍ତ ପରେ ମନୋବଳ ଦୃଢ଼ ହେଇଛି ରାଜ୍ୟ ବିଜେପିର।
କେଉଁଟା ପାଇଁ?
ମନୋବଳ ଦୃଢ଼ ହେଇଛି ରାଜ୍ୟ ବିଜେପିର, ଜିତିବା ସମ୍ଭାବନା ଅଧିକ ବଢିଛି ସ୍ୱାଧୀନ।
ନାଇଁ, କଥାବାର୍ତ୍ତା ହେଇଛି ସବୁ ବିଷୟରେ। ରାଜ୍ୟସଭା ତ ଇଲେକ୍ସନ୍ ତ କଥା ହେବ, ସେଥିରେ କ'ଣ ସେ ବିଷୟ କାହିଁ ଚର୍ଚ୍ଚା ହେବ?
ସାର୍, ସଂଗଠନିକ କ୍ଷେତ୍ରରେ ସାର୍, ସଂଗଠନିକ କଥା କିଛି ଚର୍ଚ୍ଚା ଆଲୋଚନା?
ସାଙ୍ଗଠନିକ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସରକାର ଅନ୍ୟାନ୍ୟ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସବିଶେଷ ବି ଯେଉଁ ବିଷୟ ଅଛି, ଇସ୍ୟୁ ଅଛି, ଯେଉଁ ଯେଉଁ ବିଷୟ ମୁଖ୍ୟମନ୍ତ୍ରୀ କିଛି ବିଷୟ କହିଛନ୍ତି, ସବୁ ବିଷୟ ଆଲୋଚନା ଚର୍ଚ୍ଚା ହେଇଯିବ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ।
ରାଜ୍ୟସଭା ନେଇ ସ୍ପେସିଫିକ କିଛି ହେଇଛି କି କେମିତି ତୃତୀୟ ପ୍ରାର୍ଥୀ, ଚତୁର୍ଥ ପ୍ରାର୍ଥୀ?
ନାଇଁ, ସେ ବିଷୟରେ କୌଣସି ଚର୍ଚ୍ଚା ହେଇନି।
ଆଉ ସାଙ୍ଗଠନିକ ନୀତି କଥା ଆପଣ ଆଲୋଚନା କରୁଛନ୍ତି, କିନ୍ତୁ ବୋର୍ଡ ନିଗମ ନେଇ ଏମିତି କିଛି ଆଲୋଚନା?
ସେ ବିଷୟରେ କିଛି ଆଲୋଚନା ହେଇନି।
ସାର୍, ବଡ଼ କଥା ଯେତେବେଳେ ଅମିତ ଶାହ
ସାର୍, ଆଗକୁ ପଞ୍ଚାୟତ ଏବଂ
ତ ଓଡ଼ିଶାରେ ଆମ ଷ୍ଟେଟ୍ କରିବ, ଏଥିରେ
ସାର୍, ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ସେଥିପାଇଁ କିଛି ଟାସ୍କ ବା
ସେ ବିଷୟରେ କୌଣସି ଆଲୋଚନା ହେଇନି।
ସାର୍, ବଡ଼ କଥା ଯେତେବେଳେ ସାର୍
ରାଜ୍ୟ ଇଲେକ୍ସନ୍ ଲଢ଼ିବ ସେଟା।
ସାର୍, ନିର୍ବାଚନ
ଯେତେବେଳେ
ନା, ଯେତେ ବିଗତ ଦିନ ଆମେ ଇଲେକ୍ସନ୍ ଲଢ଼ିଛୁ, ରାଜ୍ୟ ଇଲେକ୍ସନ୍ ଲଢ଼େ। ଏଥିରେ କୌଣସି ନିର୍ବାଚନରେ ମୋର ମନେ ପଡ଼ୁଛି 84 ମସିହାଠୁ ଆଜି ପର୍ଯ୍ୟନ୍ତ କୌଣସି ନିର୍ବାଚନରେ କେନ୍ଦ୍ର ଲୋକାଲ ଇଲେକ୍ସନରେ କେବେ ଇନଭଲ୍ଭ ଆଜି ପର୍ଯ୍ୟନ୍ତ ହେଇନି କି ତାଙ୍କ ଆମେ ନିଜେ ଲଢ଼ିବା ପାଇଁ ନିଜ ଶକ୍ତି କମ୍ ଥାଉ ବେଶୀ ଥାଉ, ଆମେ ନିଜେ ଲଢ଼ିଛୁ।
ସାର୍, ଆଉ ଗୋଟେ କଥା, ଯୋଉ କିଛି ଗୁରୁମନ୍ତ୍ର ଦେଇଛନ୍ତି କି ରାଜ୍ୟ ବିଜେପିକୁ
ଟାସ୍କ ଦେଇଛନ୍ତି
ଟାସ୍କ କିଛି ସାର୍, କିଭଳି ସଂଗଠନ ବଢ଼ିପାରିବ ବା
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେମିତି ଆଗାମୀ ଦିନରେ ସଶକ୍ତ ହେବ ସରକାର ସଂଗଠନ?
ସାଙ୍ଗଠନିକ ବିଷୟରେ ଚର୍ଚ୍ଚା ଆଲୋଚନା ନ୍ୟାଚୁରାଲ ହେବ। ତା ଦେହରେ ଆମ କେମିତି ଆମର ସଂଗଠନ ସ୍ଥିତି ବିଷୟରେ ତାଙ୍କ ନଲେଜକୁ ସବୁ ଯାହା ଯାହା ସେ ବୁଝିବାକୁ ଚାହୁଁଥିଲେ ଆମେ କହିଛୁ।
ସାର୍, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି କିଛି ଏମିତି ବି କୁହାଯାଉଛି ଯେ କିଛି ଚର୍ଚ୍ଚା ଆଲୋଚନା ହେଇଛି?
ନାଇଁ,
ସାର୍, ବଡ଼ କଥା
ପୂର୍ବୋଦୟ ବିକାଶ କଥା କୁହାଯାଉଥିଲା, ଅନେକ
ସେ ବିଷୟରେ କୌଣସି ଚର୍ଚ୍ଚା ହେଇନି,
ସାର୍, ମୁଖ୍ୟମନ୍ତ୍ରୀ ଯୋଉ କିଛି ପ୍ରସଙ୍ଗ ରଖିଲେ ଗୃହମନ୍ତ୍ରୀଙ୍କ ପାଖରେ ସାର୍, ରାଜ୍ୟର ସୁରକ୍ଷା ନା ସାର୍ କ'ଣ ବିଶେଷ ଭାବରେ?
ଶିଳାନ୍ୟାସ ଆଜି ହେଇଛି।
କିଛି ନାହିଁ। ସେ ରୁଟିନ୍ ବିଷୟ, ସବୁ ବିଷୟ ନଲେଜରେ
ସାର୍, ବଡ଼ କଥା ହେଉଛି ଦିଲ୍ଲୀପ ରାୟ ବି ଆସିଥିଲେ, ଆପଣ ଉପସ୍ଥିତ ଥିଲେ, ଅନ୍ୟ ନେତୃବୃନ୍ଦ ମାନେ ଥିଲେ। ବହୁତ ଗୋଟେ ବଡ଼ ଚର୍ଚ୍ଚା ଯେ ଯେତେବେଳେ ରାଜ୍ୟସଭା
କିଛି କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଛନ୍ତି ଏବଂ ଆମ MLA, MP, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ମିନିମମ୍ ଭେଟଘାଟ ହେବ। ଯେହେତୁ ଜଗନ୍ନାଥ ପ୍ରସାଦ ଆସିଥିଲା, ସମସ୍ତେ ସାଙ୍ଗରେ ବସିକି ଖାଇବା, ସେ କାଲି ରାତିରେ ଥିଲା, କାଲି ରାତିରେ ଆସିପାରିଲେନି, ତେଣୁ ଆଜି ରାତିରେ ପ୍ରସାଦ ସେବନ ହେଲା, ସେଇଟା ମୁଖ୍ୟ ବିଷୟ ଥିଲା। ତାପରେ ବସିକି ଆମେ ଆଲୋଚନା ଚର୍ଚ୍ଚା ବିଭିନ୍ନ ବିଷୟରେ କରିଥିଲୁ।
ସାର୍, ସ୍ୱାଧୀନ ପ୍ରାର୍ଥୀ ଯେ ଯାହାଙ୍କୁ ଛିଡ଼ା କରାଯାଇଛି ଦିଲ୍ଲୀପ ରାୟଙ୍କୁ, ତାଙ୍କ ଜିତିବାକୁ ନେଇକି କିଭଳି ଭାବରେ ଆପଣ ଆଶାବାଦୀ ଅଛନ୍ତି? କାରଣ ଏ କଥା ବି ଆଲୋଚନା ହେଇଛି।
କୌଣସି ଚର୍ଚ୍ଚା ଏଠି ହେଇନି।
ନାଇଁ ସାର୍, ଆପଣ କେତେ ଆଶାବାଦୀ? କାରଣ ରାଜ୍ୟସଭା।
100।